ଜିରୋ ନାଇଟ୍ରେ 100 କୋଟି ପାର୍। ନୂଆ ବର୍ଷକୁ ଖାଲି ନାଚ ଗୀତ ମୌଜ ମଜଲିସରେ ନୁହେଁ, ବରଂ ତଥ୍ୟ କହୁଛି ନିଶାରେ ନିଶାରେ ବି ସ୍ୱାଗତ କରିଥିଲା ସାରା ରାଜ୍ୟ। ଖୁସିରେ ଖୁସିରେ ଢୋକି ଦେଇଥିଲା ଲକ୍ଷ ଲକ୍ଷ ଲିଟର ମଦ। ବ୍ୟବସାୟୀଙ୍କର ବି କଚେ ପୁଅ ବାଦ। ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ୍ ଓଏସ୍ବିସିର ସୂଚନା ଅନୁସାରେ ଡିସେମ୍ବର 31 ତାରିଖରେ ହିଁ ଏହାର ନଅଟି ସରକାରୀ ଡିପୋରୁ ଉଠିଥିଲା 11,30,878 ଲିଟର ମଦ, ଯାହାର ମୂଲ୍ୟ ପାଖାପାଖି 50 କୋଟି 78 ଲକ୍ଷ ଟଙ୍କା। ନୂଆବର୍ଷ ବେଳେ ରାଜ୍ୟବାସୀଙ୍କ ନାଲି ପାଣି ସଉକକୁ ଆଉ ଟିକେ ପାଖରୁ ନିରେଖି ଦେଖିଲେ ଦେଶୀଠୁ ବିଦେଶୀର ଡିମାଣ୍ଡ ଥିଲା ଢେର ଅଧିକ। ତଥ୍ୟ କହୁଛି, ଦେଶୀ ମଦ ମାତ୍ର 12,000 ଲିଟର ବିକ୍ରି ହୋଇଥିବା ବେଳେ ବିଦେଶୀ ମଦ ଯଥା ରମ୍, ହ୍ୱିସ୍କି, ସ୍କଚ୍ ବିକ୍ରି ଥିଲା 7,40,482 ଲିଟର। ସେହିଭଳି କଲିଜା ଥରା ଜାଡ଼ରେ ହାଡ଼ ଭାଙ୍ଗି ଯାଉଥିଲେ ବି 3,78,055 ଲିଟର ଚିଲ୍ଡ ବିୟରକୁ ବି ଢକ ଢକ ପିଇ ଯାଇଥିଲେ ଲୋକେ। ବଡ଼ କଥା ହେଉଛି, କେବଳ ରାଜଧାନୀବାସୀ ଲକ୍ଷେ ଲିଟର ମଦ ପିଇ ଉଡ଼ାଇ ଦେଇଥିଲେ, ଯାହାର ମୂଲ୍ୟ ପ୍ରାୟ 5.5 କୋଟିରୁ ଅଧିକ ଟଙ୍କା ହେବ। କଟକବାସୀ ବି ପଛରେ ନ ପଡ଼ି ପିଇ ଦେଇଥିଲେ 74,000 ଲିଟର ମଦ। ଖାଲି ଜିରୋ ନାଇଟ୍ ନୁହେଁ, ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାକୁ ବଡ଼ ଦିନରୁ ବି ମତୁଆଲା ହୋଇଥିଲେ ରାଜ୍ୟବାସୀ। ତଥ୍ୟ କହୁଛି, ଡିସେମ୍ବର 25ରୁ 31 ତାରିଖ ଅର୍ଥାତ୍ 7 ଦିନ ଭିତରେ ଓଏସ୍ବିସିରୁ ଉଠିଛି ଦେଶୀ, ବିଦେଶୀ ଓ ବିୟରକୁ ମିଶାଇ 135 କୋଟି 54 ଲକ୍ଷ ଟଙ୍କାର ମଦ। ସେ ଭିତରୁ ଖାଲି ରାଜଧାନୀରେ ବିକ୍ରି ହୋଇଛି 32 କୋଟି 55 ଲକ୍ଷ ଟଙ୍କାର ମଦ। ବଡ଼ କଥା ହେଉଛି, ସାଧାରଣ ଭାବେ ରାଜ୍ୟରେ ମଦ ବିକ୍ରିର ପରିମାଣ ଦୈନିକ ହାରାହାରି 10ରୁ 12 କୋଟି ଟଙ୍କା ଥିଲାବେଳେ ନୂଆବର୍ଷ ବେଳକୁ କିନ୍ତୁ ଓଏସ୍ବିସିର ବ୍ୟବସାୟ ଅଚାନକ ଚାରିଗୁଣା ବଢ଼ିଯାଇଥିଲା। ନୂଆବର୍ଷ ଅବସରରେ ବାସ୍ତବ ମଦ ବିକ୍ରି ପରିମାଣ କିନ୍ତୁ ସରକାରୀ ତଥ୍ୟଠୁ ଢେର ଅଧିକ ବୋଲି କୁହାଯାଉଛି। ଆଉ ସେଲିବ୍ରେସନ୍ ଆଳରେ ଜନତାଙ୍କ ଏଭଳି ମତୁଆଲାପଣ ଓ ସରକାରୀ କଳର ନିଷ୍କ୍ରିୟତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମଦମୁକ୍ତି ଆନ୍ଦୋଳନକାରୀ।